କାବୁଲ କବ୍ଜା ପରେ ଧୀରେ ଧୀରେ ସାମ୍ନାକୁ ଆସୁଛି ତାଲିବାନୀଙ୍କ ଅତ୍ୟାଚାରର ଚିତ୍ର। ରାସ୍ତା ଉପରେ ଲୋକଙ୍କୁ ଗିରଫ କରୁଛନ୍ତି ତାଲିବାନୀ। କାବୁଲରୁ ଆସୁଛି ଟ୍ୱିଟ୍ରେ ଚିତ୍ର। ପ୍ରଥମ ଥର ପାଇଁ ଆଫଗାନିସ୍ତାନରେ ସ୍ୱର ଉଠାଇଲେ ମହିଳା। କାବୁଲରେ କଳା ପୋଷାକ ପିନ୍ଧି ନିଜ ଅଧିକାର ଦାବି କଲେ ମହିଳା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କରୋନା ମୁକାବିଲା ପାଇଁ ଆବଶ୍ୟକ ପ୍ରତିରୋଧକ ଶକ୍ତି ଦେଉନାହିଁ ପ୍ରଥମ ଟିକା। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ 4296 ଜଣଙ୍କ ଉପରେ ଗବେଷଣା। ପ୍ରଥମ ଟିକା ନେବା ପରେ ମିଳୁଛି ଅତି କମ୍ ପ୍ରତିରୋଧକ ଶକ୍ତି। କାଳ ହେଲା ଅନଲାଇନ୍ ପାଠପଢ଼ା। ପାହାଡ଼ରୁ ପଥର ଖସି ଛାତ୍ରଙ୍କ ମୃତ୍ୟୁ। ରାୟଗଡ଼ା ପଦ୍ମପୁର ବ୍ଲକରୁ ଆସିଲା ଦୁଃଖଦ ଖବର। ନେଟୱାର୍କ ନଥିବାରୁ ପାହାଡ଼ ଉପରକୁ ପାଠ ପଢ଼ିବାକୁ ଯାଇଥିବା ବେଳେ ଖସି ପଡ଼ିଥିଲା ପଥର। ରାଜ୍ୟରେ କରୋନାରେ ପୁଣି 138 ପିଲା ସଂକ୍ରମିତ। ଲଗାତାର ତୃତୀୟ ଦିନ ପାଇଁ 1000 ତଳେ ଆକ୍ରାନ୍ତଙ୍କ ସଂଖ୍ୟା। 29ଟି ଜିଲ୍ଲାରେ 100 ତଳେ ସଂକ୍ରମଣ। ଖୋର୍ଦ୍ଧାରୁ 419 ସଂକ୍ରମିତ ଚିହ୍ନଟ। ସୁସ୍ଥ ହେଉଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। କୋଭିଡରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ଏମ୍ସରେ ଜାରି ରହିଛି ଚିକିତ୍ସା। ଅସମୟରେ ଠିଆ ହୋଇଥିବାରୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଲେ ଧନ୍ୟବାଦ। ଐତିହାସିକ ସ୍ତରରେ ସେୟାର ମାର୍କେଟ। ବିଏସ୍ଇ ସେନ୍ସେକ୍ସ ଅତିକ୍ରମ କଲା 56,000 ପଏଣ୍ଟ। ବର୍ତ୍ତମାନର ସବୁଠାରୁ ବଡ଼ ରେକର୍ଡ। ନିଫ୍ଟି ବି ଅତିକ୍ରମ କଲା 16,000।